ନିଜ ହାତରେ ପୋଛିଦେଲା ନିଜ ମଥା ସିନ୍ଦୁର। ସ୍ୱାମୀକୁ ହତ୍ୟା କରି ଜଙ୍ଗଲରେ ଗାତ ଖୋଳି ପୋତିଦେଲା ସ୍ତ୍ରୀ। ହତ୍ୟା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ମହିଳା। ଯାଜପୁର ସୁକିନ୍ଦା ଥାନା ସଂସାଇଲୋ ପଞ୍ଚାୟତ ଡୁବିଖାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ ବିବାଦରୁ ସ୍ୱାମୀ ବାବୁଲି ମୁଣ୍ଡାଙ୍କୁ ସ୍ତ୍ରୀ ଦୁମାରୀ ମୁଣ୍ଡା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ବାଡ଼ି ପଛପଟ ଜଙ୍ଗଲରେ ପୋତିଦେବା ପରେ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଥିଲେ ଦୁମାରୀ। ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁମାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଗାତ ଖୋଳି ମୃତଦେହ ବାହାର କରାଯିବ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଇଏ କୋଭଳି ଭାବରେ ଅସନ୍ତୋଷ, ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ କି? କାହିଁକି ଇଏ ପାରିବାରିକ କଳହ କ'ଣ ରହିଥିଲା? ଏହା ପୂର୍ବରୁ କେତେଥର ଝଗଡ଼ା ହୋଇଛି? ଯୋଉ ରହିଛନ୍ତି ପାଖ ପଡ଼ୋଶୀ, ସେମାନେ କ'ଣ କହୁଛନ୍ତି? ଇଏ ପୁରା ଘଟଣାକୁ ଦେଖିଲେ କ'ଣ ଏତେ ବଡ଼ ଝଗଡ଼ା ରହିଥିଲା ଯୋଉଥିପାଇଁ କି ଏତେ ଚରମ ନିଷ୍ପତ୍ତି ଏବଂ ଏଭଳି ହତ୍ୟାକାଣ୍ଡ ଘଟିଛି?
ଦେଖନ୍ତୁ ମଧୁସ୍ମିତା, ପାରିବାରିକ କଳହର ଯୋଉ କରୁଣ ପରିଣତିକୁ ଆଜି ଦେଖିବାକୁ ମିଳିଛି ସୁକିନ୍ଦା ଥାନା ଅଞ୍ଚଳରେ, ଯେତେବେଳେ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଗାତ ଖୋଳି ପୋତି ଦେଇ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛି। ତେବେ ଯୋଉ ସମ୍ପୂର୍ଣ୍ଣ ଘଟଣା ଯଦି ଆମେ ଦେଖିବା ମଧୁସ୍ମିତା, ଡୁବିଖାଲ ଗ୍ରାମର ଯୋଉ ରହିଛନ୍ତି ଦୁମାରୀ ମୁଣ୍ଡା, ଯୋଉ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ବାବୁଲି ମୁଣ୍ଡାକୁ ସେ ବିବାହ କରିଥିଲେ ଏବଂ ଦୀର୍ଘ ଦିନ ଧରି ସେ ତାଙ୍କ ଗାଁରେ ରହି ଆସୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ ବାବୁଲି ପୂର୍ବରୁ ବିବାହିତ ଥିଲେ। ଏହି ଘଟଣାକୁ ନେଇ ତାଙ୍କ ମଧ୍ୟରେ ପାରିବାରିକ ପରିବାରର ଯୋଉ କଳହ ଲାଗି ରହିଥିଲା ଏବଂ 2 ଦିନ ତଳେ ଯୋଉ ଦୁମାରୀ ତାଙ୍କର ଭିତରେ ଗୋଟେ ଯୋଉ ପାରିବାରିକ କଳହର ଝଗଡା ଅତ୍ୟଧିକ ବଢି ଯାଇଥିଲା, ଯାହାକୁ ନେଇ ଦୁମାରୀ ତାଙ୍କର ସ୍ୱାମୀଙ୍କୁ ହତ୍ୟା କରିଥିଲେ ଏବଂ କାହାକୁ କିଛି ନ ଜଣାଇ ପାଖରେ ଥିବା ଜଙ୍ଗଲ ଝରଣା କୂଳରେ ନେଇ ଏକ ଗାତ ଖୋଳି ପୋତି ଦେଇଥିଲେ। କିନ୍ତୁ ଏ ସମ୍ପର୍କରେ ସ୍ଥାନୀୟ ଲୋକ ହୁଅନ୍ତୁ ବା ପଡୋଶୀ ହୁଅନ୍ତୁ, କେହି କିଛି ଜାଣିପାରି ନଥିଲେ। ତେବେ ଘଟଣାର 2 ଦିନ ପରେ ନିଜେ ଦୁମାରୀ ସୁକିନ୍ଦା ଥାନାରେ ଯାଇ ଆତ୍ମସମର୍ପଣ କରି ଏ ସମ୍ପୂର୍ଣ୍ଣ ଘଟଣା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଆଜି କିଛି ସମୟ ପରେ ଏଠାରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତାର ତଦନ୍ତ ଆରମ୍ଭ କରାଯିବ ଏବଂ ଯୋଉ ପୋତା ଯାଇଥିବା ଗର୍ତ୍ତକୁ ସାଇଣ୍ଟିଫିକ ଟିମ୍ ଖୋଳି ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡିଛି। ତେବେ ଯେଉଁ ଘଟଣା ରହିଛି, ସମ୍ପୂର୍ଣ୍ଣ ଘଟଣା ଯେ ଦୁମାରୀଙ୍କୁ ଦୀର୍ଘ ଦିନ ଧରି ଯୋଉ ତାଙ୍କର ସ୍ୱାମୀ ବାବୁଲି ମୁଣ୍ଡା ସବୁବେଳେ ଆକ୍ରମଣ କରୁଥିଲେ, ପିଟାପିଟି କରୁଥିଲେ ଏବଂ ଦୀର୍ଘ ଦିନ ଧରି ଯେତେବେଳେ ମହିଳା ଜଣକ ସ୍ୱାମୀଙ୍କ ପାଖରୁ ଅତ୍ୟାଚାର ସହି ନପାରି ଏଭଳି କାଣ୍ଡ ଭିଆଇଥିବା ପୋଲିସ ଆଗରେ କହିଥିବା ଜଣା ପଡିଛି ମଧୁସ୍ମିତା।
ଓକେ, ମହିଳା ଜଣକ ଏକଥା କହିଛନ୍ତି ଯେ ବାରମ୍ବାର ସେ ମାଡ଼ ଖାଉଥିଲେ, ତାଙ୍କୁ ମାଡ଼ ମରାଯାଉଥିଲା, ବାଡ଼ିଆ ପିଟା କରାଯାଉଥିଲା ଏବଂ ଯାହାଫଳରେ ସେ ଏତେ ଆକ୍ରୋଶର ଶିକାର ହୋଇ ଏଭଳି ଘଟଣା ଘଟାଇଛନ୍ତି। କିନ୍ତୁ ପ୍ରକୃତରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ରହସ୍ୟ କ'ଣ, କାହିଁକି ଏତେ ଆକ୍ରୋଶ, କାହିଁକି ଏତେ କ୍ଷୋଭ, ଏ ସମ୍ପର୍କରେ ରକ୍ତ ଛିଟା ଦେଖିବାକୁ ମିଳୁଛି। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଥିଲେ।